ଜାନୁୟାରୀ 22 ଖଣ୍ଡପଡ଼ାରେ ହେବ ଆଉ ଏକ ଦୀପାବଳୀ। ସାରା ଭାରତ ଶ୍ରୀରାମମୟ ହେବାକୁ ଥିବା ଜାନୁୟାରୀ 22 ପାଇଁ ଖଣ୍ଡପଡ଼ା ହିନ୍ଦୁ ସମାଜ ଓ ରାମଭକ୍ତଙ୍କ ତରଫରୁ କିଛି ଅର୍ଥ ସଂଗ୍ରହ କରି ଅଯୋଧ୍ୟା ପଠାଯାଇଥିଲା, ଯାହାଫଳରେ ନୟାଗଡ଼ ଜିଲ୍ଲାକୁ ଅଯୋଧ୍ୟାରୁ ଆସିଥିବା କଳସ ଗତ ଶନିବାର ଦିନ ଖଣ୍ଡପଡ଼ା ବ୍ଲକ ବନମାଳୀପୁର ପଞ୍ଚାୟତର ଗାୟତ୍ରୀ ମନ୍ଦିରସ୍ଥିତ ମହାବୀର ମନ୍ଦିରଠାରେ ହୋମ ଯଜ୍ଞ କାର୍ଯ୍ୟ ସମ୍ପାଦନ ହେବା ପରେ ଖଣ୍ଡପଡ଼ା ବ୍ଲକର 22 ଗୋଟି ପଞ୍ଚାୟତରୁ ଆସିଥିବା ରାମଭକ୍ତଙ୍କ ଦ୍ୱାରା ଅଯୋଧ୍ୟା ଯିବା ପାଇଁ ଆସିଥିବା ନିମନ୍ତ୍ରଣ ପତ୍ର ଓ ଆଶୀର୍ବାଦ ଚାଉଳ ସହ କଳସ ପ୍ରତି ପଞ୍ଚାୟତରେ ଥିବା ମଠ ମନ୍ଦିରମାନଙ୍କରେ ରଖାଯାଇଛି। ସେହିପରି ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ରଥଗଢ଼ା ଛକଠାରେ ଥିବା ରଘୁନାଥ ମନ୍ଦିରରେ ଶ୍ରୀଯୁକ୍ତ ପରାଶର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଙ୍ଗୀତା ମିଶ୍ର ଓ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଆଶୀର୍ବାଦ ଚାଉଳ ଅଣାଯାଇ ଅବସ୍ଥାପିତ କରାଯାଇଛି। ଆସନ୍ତା ଦିନ ଧାର୍ଯ୍ୟ କରାଯାଇ ଏହି କଳସକୁ ପ୍ରତ୍ୟେକ ସାହି ଗଳିରେ ଭବ୍ୟ ସଂକୀର୍ତ୍ତନ ଓ ପାଟ ପଟୁଆରେ ନଗର ପରିକ୍ରମା କରାଯିବ ବୋଲି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ସେହିଦିନ ଖଣ୍ଡପଡ଼ାବାସୀଙ୍କୁ ଅଯୋଧ୍ୟାରୁ ଆସିଥିବା ନିମନ୍ତ୍ରଣ ପତ୍ର ସହ ଆଶୀର୍ବାଦ ଚାଉଳ ପ୍ରଦାନ କରାଯିବ। ତେବେ ଆସନ୍ତା ଜାନୁୟାରୀ 22ରେ ଅଯୋଧ୍ୟା ଶ୍ରୀରାମ ମନ୍ଦିର ଓ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ଅବସରରେ ସେହିଦିନ ପ୍ରତ୍ୟେକ ପରିବାର ନିଜ ଘର ସମ୍ମୁଖରେ ଦୀପ ଜଳାଇ ଏକ ଦୀପାବଳୀ ପର୍ବ ପାଳିବାକୁ ଆୟୋଜନ ମଣ୍ଡଳୀ ସୂଚନା ଦେଇଛନ୍ତି।
ଆଜ୍ଞା, ଆଜି ଯେଉଁ ଠାକୁର ଆସିଲେ ଖଣ୍ଡପଡ଼ାକୁ, ତାଙ୍କ ସମ୍ପର୍କରେ ଟିକେ କହିଲେ।
ଅଯୋଧ୍ୟାରେ ଜାନୁଆରୀ 12 ତାରିଖରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବ। ସେଥିପାଇଁ ଅତୀତରେ ଆମେ ଖଣ୍ଡପଡ଼ାରେ ଶ୍ରୀରାମ ଶିଳା ପୂଜନ, ଶ୍ରୀରାମ ଜ୍ୟୋତି ପୂଜନ, ଶ୍ରୀରାମ ପାଦୁକା ପୂଜନ ଏବଂ ଆଜି କିଛି ସଂଗ୍ରହ କରି, ଅର୍ଥ ସଂଗ୍ରହ କରି ରାମ ମନ୍ଦିର ଟ୍ରଷ୍ଟିକୁ ପଠାଇଥିଲୁ। ତା'ର ଦୃଷ୍ଟିରୁ ଆଜି ଆମ ପାଖରେ ଅଯୋଧ୍ୟା ଯିବା ପାଇଁ ନିମନ୍ତ୍ରଣ ପତ୍ର ଏବଂ ଆଶୀର୍ବାଦ ଚାଉଳ ଆସି ପହଞ୍ଚିଛି। ଆମେ ଚେଷ୍ଟା କରିବୁ ପ୍ରତି ପଞ୍ଚାୟତରେ ପହଞ୍ଚି ପ୍ରତି ବ୍ୟକ୍ତି ଘରେ ଘରେ ନିମନ୍ତ୍ରଣ ପତ୍ର ଏବଂ ଆଶୀର୍ବାଦ ଚାଉଳ ପହଞ୍ଚେଇବୁ ଏବଂ ସମସ୍ତଙ୍କୁ ଆଗ୍ରହ ପ୍ରକାଶ କରିବୁ, ଆମେ ଆରାଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଦର୍ଶନ କରିବେ ତଥା ଆଶୀର୍ବାଦ ଲାଭ କରିବେ। ଏହା ଆମର ଚେଷ୍ଟା ଜାରି ରହିବ। ପ୍ରତି ପଞ୍ଚାୟତକୁ ଆମର କଳସ ଯାଇ ପହଞ୍ଚି ଯାଇଛି। ଖଣ୍ଡପଡ଼ା କଳସ ଆମର ପ୍ରଭୁ ରଘୁନାଥ ମନ୍ଦିରରେ ଅଛନ୍ତି। ତାକୁ ଆମେ ପ୍ରତି ପରିବାରରେ ପହଞ୍ଚେଇବୁ, ଏହା ଆମର ଚେଷ୍ଟା ଜାରି ରହିବ ଏବଂ ପ୍ରତି ଗାଁରେ ଡାଇରେକ୍ଟ ଟେଲିକାଷ୍ଟ ହେବ। ପ୍ରତି ଲୋକମାନେ, ବ୍ୟକ୍ତିମାନେ ଏହାର ସମ୍ପୂର୍ଣ୍ଣ ଦେଖିବେ, ଜାଣିବେ ଏବଂ ଗୋଟେ ଦୀପାବଳିର ମହୋତ୍ସବ ସେଦିନ ସାରା ଖଣ୍ଡପଡ଼ାରେ ଲାଗି ରହିବ। ପ୍ରତି ପରିବାର ପାଞ୍ଚଟି ଲେଖାଏଁ ଦୀପ ଦାନ କରିବେ ଏବଂ
ଆଜ୍ଞା, ଆଜି ରଘୁନାଥ ମନ୍ଦିରରେ ସ୍ୱତନ୍ତ୍ର ଅଯୋଧ୍ୟାରୁ ଆସି ଯେଉଁ ଆଶୀର୍ବାଦ ଚାଉଳ ଆସି ପହଞ୍ଚିଛି, କ'ଣ କହିବେ ତା ଉପରେ?
ହଁ, ଆମେ ତାକୁ ସମର୍ଥନ, ଫୁଲ୍ ସମର୍ଥନ ଦେଉଛୁ ଖଣ୍ଡପଡ଼ାବାସୀ ଏନ୍ଏସି ତରଫରୁ ଏବଂ ସେ ତ ଆମର ଆରାଧ୍ୟ ଦେବତା। ତେଣୁ ଆମେ ବିନମ୍ର ସବୁ ଖଣ୍ଡପଡ଼ା ଏନ୍ଏସି ପ୍ରଜାମାନଙ୍କୁ ବା ଲୋକମାନଙ୍କୁ ଉତ୍ସୁକ କରୁଛୁ ଯେ ତାକୁ ସମର୍ଥନ ଜଣେଇ ଏବଂ ପ୍ରଭୁଙ୍କୁ ଆମର ସମର୍ଥନ କରି ଏବଂ ତାହା ଅଯୋଧ୍ୟାକୁ କିପରି ସମର୍ଥନରେ ପରିଣତ କରାଇବ ଏବଂ ଅଯୋଧ୍ୟାରେ ରାମ ମନ୍ଦିର ଥିବାରୁ ଆମେ ଭାରି ଉତ୍ଫୁଲ୍ଲିତ ଏବଂ ପ୍ରତି ଏରିଆରେ ମଧ୍ୟ ପ୍ରଭୁଙ୍କର ମନ୍ଦିର ଛୋଟ ବଡ଼ କରି ଅଛି, ତାହା ମଧ୍ୟ ପ୍ରସ୍ତୁତ ରହି ଆମେ ଏକାନ୍ତ କାମନା କରିବୁ। ଏବଂ ତତ୍ସଙ୍ଗେ ଆମର ଯେଉଁ ଆଶୀର୍ବାଦ ଚାଉଳ ଆସିଛି, ତାହାକୁ ଆମେ ଆଗ୍ରହ ସହିତ ଗ୍ରହଣ କରି ଏବଂ ସେହି ଯେଉଁଦିନ ଆମର ପ୍ରାଣ ପ୍ରତିଷ୍ଠା ହେବ 26 ତାରିଖ ଜାନୁଆରୀ 22, ତାହାକୁ ଆମେ ଫୁଲ୍ ସମର୍ଥନ କରାଇ।
କହିବ।
ଜାନୁଆରୀ 27 ତାରିଖରେ ଥିବା ପ୍ରାଣ ପ୍ରତିଷ୍ଠା, ତାହାକୁ ଆମେ ଆଗ୍ରହ ସହିତ ଗ୍ରହଣ କରି ଏବଂ ସେଦିନ ଅଖଣ୍ଡ ଦୀପ ଚାରିଆଡ଼େ ଜାଳିବା ପାଇଁ ଅନୁରୋଧ କରିବୁ ଏନ୍ଏସିବାସୀଙ୍କୁ ଏବଂ ତତ୍ସଙ୍ଗେ ପ୍ରଭୁଙ୍କର ଏକାନ୍ତ କାମ୍ୟ ଆଶୀର୍ବାଦ ଗ୍ରହଣ କରି ତାହାକୁ ଆମେ ଫୁଲ୍ ସମର୍ଥନ ଜଣାଇ ଇଚ୍ଛୁକ ଭାବରେ ଗ୍ରହଣ କରିବୁ।
ଧନ୍ୟବାଦ।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।